ପାଟଣାଗଡ଼ ମେହେର ଯୁବ ପରିଷଦ ମହାଲକ୍ଷ୍ମୀ ପୂଜା ଅଧିବାସ ଅବସରରେ ହଜାର ହଜାର କଳସଧାରୀମାନେ ପୂଜା ମଣ୍ଡପରୁ ଏକ ଶୋଭାଯାତ୍ରାରେ ବାହାରି ନିକଟସ୍ଥ ହୀରାସାଗର ପୋଖରୀରୁ ପାଣି ସଂଗ୍ରହ କରି କୀର୍ତ୍ତନ ଘଣ୍ଟ ବାଦ୍ୟ ସହ ମହିଳାମାନେ ସହର ପରିକ୍ରମା କରି ମା ଲକ୍ଷ୍ମୀଙ୍କ ପୂଜା ମଣ୍ଡପସ୍ଥଳୀରେ ପହଞ୍ଚିଥିଲେ। ମୁଖ୍ୟ ରାସ୍ତାରେ ଉଚ୍ଚକୋଟୀର ତୋରଣ ଦେଖିବାକୁ ଲୋକଙ୍କ ଆଗ୍ରହ ଜମିଛି। ମା ଲକ୍ଷ୍ମୀଙ୍କଠାରେ ପ୍ରତ୍ୟେକ ଦିନ ନାନାଦି ପିଠା, ମଣ୍ଡା, କ୍ଷୀର ଭୋଗ ମାଙ୍କ ଦିଆଯିବା ସହିତ ମେହେରପଡ଼ା ଯୁବ ପରିଷଦ ଲକ୍ଷ୍ମୀ ପୂଜା କମିଟି ତରଫରୁ ଭକ୍ତ ଶ୍ରଦ୍ଧାଳୁ ଦର୍ଶନହାରୀଙ୍କୁ ପୂଜାସ୍ଥଳୀରେ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପୂଜାକୁ 50 ବର୍ଷ ପୂର୍ତ୍ତି ଅବସରରେ ପୂଜାକୁ ମହାଆଡ଼ମ୍ବରରେ ଅନୁଷ୍ଠିତ ହେବ। ସେଥିପାଇଁ ପୂଜା କମିଟି ତରଫରୁ ଆକର୍ଷଣୀୟ ତୋରଣ ସାଙ୍ଗକୁ ବହୁତ ଗୁଡ଼ିଏ ମନୋରଞ୍ଜନ ରଖାଯାଇଛି ବୋଲି କମିଟି ସୂଚନା ଦେଇଛି। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନରେ ଭକ୍ତିପୂତ ଆବେଗ ତାର ଉତ୍ସାହ ଦେଖିବାକୁ ମିଳିଛି। ସେଥିପାଇଁ ପାଟଣାଗଡ଼ ତଥା ଆଖପାଖ ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଶାନ୍ତି ଶୃଙ୍ଖଳା ପାଇଁ ମେହେରପଡ଼ା ଯୁବ ପରିଷଦ ମା ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ବ୍ୟାପକ ସୁବ୍ୟବସ୍ଥା ସାଙ୍ଗକୁ ପୋଲିସର ବ୍ୟବସ୍ଥା କରାଯାଇଛି। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଆମର 50ତମ ଗୋଲ୍ଡେନ୍ ଜୁବୁଲି ଅବସରରେ ଆଜି ମାଆଙ୍କର କଳସ ଯାତ୍ରା ଆରମ୍ଭ ହେଲା। କଳସ ଯାତ୍ରାରେ ହାରାହାରି 1500ରୁ 1700 ମା ମାନେ କଳସ ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍। ବହୁତ ବଡ଼ ଗର୍ବର କଥା ପାଟନାଗଡ଼ବାସୀଙ୍କର ପାଇଁ। ଏଇଟା ପ୍ରଥମ ଥର ପାଇଁ ଏଡ଼େ ବଡ଼ କଳସ ଯାତ୍ରା ବଲାଙ୍ଗୀର ଜିଲ୍ଲାରେ ଏଇଟା ପ୍ରଥମ ଥର ହେବା, ଯେନ୍ଟାକି 1500ରୁ 1700 ମା ମାନେ କଳସ ଯାତ୍ରାରେ ଉପସ୍ଥିତ ହେଇଛନ୍। ଆଉ କାଲି ଆଜି ଆମର ଅଧିବାସ ଅଛେ, କାଲିଠାରୁ ମାଆଙ୍କର ପୁରାଣ ପଠନ ହେବା। ବହୁତ ମହା ସମାରୋହରେ, ମହା ଆଡ଼ମ୍ବରରେ ଏ ବର୍ଷ ମହାଲକ୍ଷ୍ମୀ ପୂଜା ପାଳନ କରାଯିବା।
ଆଜି ପ୍ରଥମ ଦିନ କଳସ ଯାତ୍ରା ଆରମ୍ଭ ହେଲା। ଲକ୍ଷ୍ମୀ ପୂଜା 15 ଦିନ ହେଇକରି ଚାଲବା। ଆମର ଏଇଟା ଲକ୍ଷ୍ମୀ ପୂଜା ମଣ୍ଡପରୁ ବାହାରି କରି ରାମଜୀ ଛକ ହେଇକରି କାଦପଡ଼ା କ୍ଷୀରାସାଗର ମନ୍ଦିର ହେଇକରି ବନ୍ଧରୁ ପାଣି ବୁଡ଼େଇ କରି NSC ଗଲି ଧୁଆଁଟା ରୋଡ଼ ହେଇକରି NSC main road ହେଇକରି ଏଇଟା ଆସ୍ନୁ। ହାରାହାରି 700ରୁ 1000 ପାଖାପାଖି ମାନେ କଳସ ଯାତ୍ରାରେ ସାମିଲ ହେଇଥିଲେ।
ମୋ ନାଁ ଜୟନ୍ତୀ ମେହେର, ମେହେରପଡ଼ା ବାସିନ୍ଦା। ଆଉ ଆଜି ମାଆଙ୍କର କଳସ ଯାତ୍ରା ଥିଲା। ଆଉ ସେ କଳସ ଯାତ୍ରାରେ 1200ରୁ 1500 ଲୋକ କଳସ ବୋହିଥିଲେ। ଆଉ ଏଇ ପୂଜାଟା 15 ଦିନ ଧରିକିରି ହେବା। ଏ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରାହେଉଛି। ବହୁତ ଧୁମଧାମରେ ପୂଜା ହେବ।